ଗତ କିଛି ଦିନ ତଳେ ମିଶନ ସିନ୍ଦୁର ସକ୍ସେସ୍ ହେଲା ପରେ ଆମ ଦେଶର ଦୁଇ ଜଣ ସେ ମହିଳା ନାରୀ ଶକ୍ତିକୁ ନେଇକି ଆମେ ସମସ୍ତେ ଗର୍ବ କରୁଥିଲେ। ଗତକାଲି ହଠାତ୍ ଆମ ଦେଶର ଆଉ ଜଣେ ମହିଳା ୟୁଟ୍ୟୁବରକୁ ନେଇକି ଆମେ ସମସ୍ତେ ଆଶ୍ଚର୍ଯ୍ୟ ଆଉ ଆଚମ୍ବିତ ବି ମଧ୍ୟ। କେଉଁ ପ୍ରକାର ଭାବେ ସାମାନ୍ୟ କିଛି ଟଙ୍କା ପାଇଁ ଆଉ କିଛି ବୁଲିବା ପାଇଁ ଦେଶର ମାନ ସମ୍ମାନ ଆଉ ଦେଶର ସିକ୍ରେଟକୁ ବି ମଧ୍ୟ ଆମର ଶତ୍ରୁ ଦେଶ ପାକିସ୍ତାନ ପାଖରେ ବିକ୍ରି କରିଦେଇ ପାରନ୍ତି। ଆଜ୍ଞା ହଁ, ମୁଁ କହୁଛି ହରିୟାଣାର ସେ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା କଥା। ଆଉ କେବଳ ଜ୍ୟୋତି ମଲ୍ହୋତ୍ରା ପର୍ଯ୍ୟନ୍ତ ସୀମିତ ଥିଲା ଗତକାଲି, କିନ୍ତୁ ଆଜି ସକାଳ ହଉ ହଉ ଆମ ଓଡ଼ିଶାର ପୁରୀର ଜଣେ ଝିଅ ପ୍ରିୟଙ୍କା ସେନାପତି ନାଁ ବି ମଧ୍ୟ ତା ସହିତ ଆଡ୍ ହେଇସାରିଲାଣି। ଆଉ ତାକୁ ବି ମଧ୍ୟ ଏବେ ଇଣ୍ଟେଲିଜେନ୍ସ ବ୍ୟୁରୋ ପଚରା ଉଚରା କରୁଛି। ତାହେଲେ କିଏ ଏ ଜ୍ୟୋତି ମଲ୍ହୋତ୍ରା? ତା ସହିତ ଆଉ ଯେଉଁ ପାଞ୍ଚ ଜଣଙ୍କୁ ଆରେଷ୍ଟ କରାଯାଇଛି ସିଏ କିଏ? କେମିତି ଜ୍ୟୋତି ମଲ୍ହୋତ୍ରା ପାକିସ୍ତାନ ଗଲା ଆଉ କ'ଣ ତାକୁ ବେନିଫିଟ୍ ମିଳିଲା? କେମିତି ଇଏ ଆଇଏସ୍ଆଇ ସହିତ ଜଡ଼ିତ ହେଲା ଆଉ ସାମାନ୍ୟ କିଛି ଟଙ୍କା ପାଇଁ ଇଏ କେମିତି ଭାରତର ସିକ୍ରେଟ୍ସକୁ ଇଏ ପାକିସ୍ତାନକୁ ବିକିବା ପାଇଁ ପଛେଇଲାନି? ସେ ସମ୍ପୂର୍ଣ୍ଣ କଥା ଆଜି ମୁଁ ଏ ଭିଡ଼ିଓରେ କହିବି, ସେଥିପାଇଁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତା ସହିତ ଓଡ଼ିଶାର ଝିଅ ପ୍ରିୟଙ୍କା ସେନାପତି କଥା ମଧ୍ୟ କହିବି। ଆଉ ବିଭିନ୍ନ ଗଣମାଧ୍ୟମ ଆଉ ବିଭିନ୍ନ ଆର୍ଟିକିଲରୁ ଆପଣମାନେ ଦେଖି ସାରିବେଣି 2 ଦିନ ହେଲା, ଏଇ ଯେଉଁ ଜ୍ୟୋତି ମଲ୍ହୋତ୍ରା ନାମକ ଯେଉଁ ୟୁଟ୍ୟୁବର ଜଣକ, ସେ ଜଣେ ଟ୍ରାଭେଲ ୟୁଟ୍ୟୁବର। ଦେଶର କୋଣ ଅନୁକୋଣରୁ ବୁଲିକି ଇଏ ଭିଡ଼ିଓ ବନାନ୍ତି। ପ୍ରଥମେ ଇଏ ପାକିସ୍ତାନ ଯାଇଥିଲେ 2023 ମସିହାରେ, ପ୍ରାୟତଃ 10 ଦିନର ଭିସା ନେଇକି। ଆଉ ଯେତେବେଳେ ଇଏ ଭିସା ଆପ୍ଲାଏ କରିବା ପାଇଁ ପାକିସ୍ତାନ ଏମ୍ବାସିକୁ ଯାଇଥିଲେ, ସେ ସମୟରେ ପାକିସ୍ତାନ ଏମ୍ବାସିର ଜଣେ ଦାନିଶ ନାମକ ଜଣେ ଯୁବକ ସହିତ ଏଙ୍କର ଘନିଷ୍ଠତା ବଢ଼ିଥିଲା ଆଉ ତାଙ୍କର ନମ୍ବର ଏକ୍ସଚେଞ୍ଜ ମଧ୍ୟ ହେଇଥିଲା। ତାପରେ ଇଏ ପ୍ରଥମ ଥର ପାଇଁ ଯେତେବେଳେ ପାକିସ୍ତାନ ଗଲେ, ସେଠି ପାକିସ୍ତାନର ଜଣେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ତାଙ୍କର ସମ୍ପର୍କ, ବନ୍ଧୁତା ବଢ଼ିଥିଲା। ଆଉ ସେ ବନ୍ଧୁତା ପରେ ପରେ ଧୀରେ ଧୀରେ ଇଏ ପାକିସ୍ତାନ ପ୍ରତି ଏଙ୍କର ପ୍ରେମ ବଢ଼ିଗଲା। ଆଉ ସେଇ ଯେଉଁ ବ୍ୟକ୍ତିଙ୍କ ସହିତ ଇଏ ମିଶିକି ଭାରତର କୋଣ ଅନୁକୋଣରେ ବୁଲିକି ଭାରତର ଆର୍ମି, ଭାରତର ଡିଫେନ୍ସ ସେକ୍ଟର ଆଉ ଭାରତର ବହୁତ ଗୁପ୍ତ ଜାଗା ବୁଲିକି ଭିଡ଼ିଓ ମାଧ୍ୟମରେ କାଲେ ଇଏ ପାକିସ୍ତାନକୁ ଯୋଗାଉଥିଲେ। ତା ସହିତ ଆଲିଗେସନ ମଧ୍ୟ ଆସୁଛି କି ପାକିସ୍ତାନର ଛବି ଭାରତରେ ଭଲ କରିବା ପାଇଁ ଏହିପରି କେତେକ ୟୁଟ୍ୟୁବରଙ୍କୁ ପାକିସ୍ତାନ ହାୟାର କରିଥିଲା ଆଉ ସେମାନଙ୍କୁ ସମସ୍ତ ପ୍ରକାର ଅର୍ଥ ସହଯୋଗ ମଧ୍ୟ କରୁଥିଲା, ଯାହାଫଳରେ ଏମାନେ ପାକିସ୍ତାନ ବୁଲିକି ପାକିସ୍ତାନର ଛବିକୁ ଭାରତରେ ଭଲ ବନେଇ ପାରିବେ। ପାକିସ୍ତାନ ଗୋଟେ ସବୁଠୁ ଭଲ ସୁନ୍ଦର ଦେଶ, ପାକିସ୍ତାନର ଆତଙ୍କବାଦୀ ନାହାନ୍ତି, ପାକିସ୍ତାନର ଲୋକମାନେ ଭାରତକୁ ବହୁତ ଭଲ ପାଆନ୍ତି, ପାକିସ୍ତାନ ବହୁତ ଡେଭଲପମେଣ୍ଟ, ଏମିତି ଅନେକ କଥା ଭାରତର ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କାମ କରୁଥିଲେ। ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ କି ଭାରତରେ ଥିବା ପାକିସ୍ତାନ ଦୂତାବାସକୁ ବି ମଧ୍ୟ ଏଇ ଯେଉଁ ଜ୍ୟୋତି ମଲ୍ହୋତ୍ରା ଯାଇଥିଲେ ଆଉ ସେଠି ସେ ଦାନିଶ ସହିତ ବି ମଧ୍ୟ ଭେଟିଥିଲେ। ଆଉ କେଉଁ ପ୍ରକାର ଭାବେ ତାଙ୍କର ଏକ୍ସପ୍ରେସନ ଲାଗୁଛି ଯେମିତି ଇଏ ବି ଜଣେ ପାକିସ୍ତାନୀ, ଆଉ ପାକିସ୍ତାନୀମାନଙ୍କ ପ୍ରତି ଏଙ୍କର ପ୍ରେମ ଆଉ ଭଲ ପାଇବା କେଉଁ ଲେବୁଲର ଅଛି, ଏଇଟା ଆପଣମାନେ ତାଙ୍କ ଭିଡ଼ିଓରୁ ମଧ୍ୟ ଦେଖିପାରୁଥିବେ। ଆଉ ୟା ପଛରେ କ'ଣ ରହସ୍ୟ, ସେଟା ତ ଯାଞ୍ଚ ପରେ ଜଣାପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା କି ଆମ ଦେଶର ସୁରକ୍ଷା ଏଜେନ୍ସିର ରାଡର ଭିତରକୁ ଏଇ ଜ୍ୟୋତି ମଲ୍ହୋତ୍ରା କେବେ ଆସିଲା ଆଉ କାହିଁକି ଆସିଲା? 2024ରେ ଯେତେବେଳେ ଜ୍ୟୋତି ମଲ୍ହୋତ୍ରା ପାକିସ୍ତାନ ଯାଇଥିଲା, ତାପରେ ସେଠୁ ଆସିକି ସାଙ୍ଗେ ସାଙ୍ଗେ ଚୀନ ଯାଇଥିଲେ। 2024 ମସିହା ଏପ୍ରିଲ ମାସରେ 12 ଦିନର ଭିସା ପାଇଥିଲେ ପାକିସ୍ତାନକୁ। ଆଉ 12 ଦିନ ଭିସା ନେଇକି ପାକିସ୍ତାନ ଯାଇକି ବୁଲିକି ଭିଡ଼ିଓ ଫିଡ଼ିଓ କରିସାରିଲା ପରେ ସାଙ୍ଗେ ସାଙ୍ଗେ ସେଠୁ ତୁରନ୍ତ ଆସିକି ଜୁନ୍ ମାସରେ ଚାଇନା ବୁଲିବା ପାଇଁ ଯାଇଥିଲେ ଏଇ ଜ୍ୟୋତି ମଲ୍ହୋତ୍ରା। ଆଉ ଯେତେବେଳେ ସାଙ୍ଗେ ସାଙ୍ଗେ ପାକିସ୍ତାନରୁ ଆସିକି ଚାଇନା ଗଲେ, ସେ ସମୟରେ ଆମ ଦେଶର ସୁରକ୍ଷା ଏଜେନ୍ସି ରାଡରରେ ମଧ୍ୟ କିଛି ନା କିଛି ସନ୍ଦେହ ଆସିଥିଲା କି ପାକିସ୍ତାନରୁ ଆସିକି ଚାଇନା କାହିଁକି ଗଲେ ଆଉ ଚାଇନାରେ ସେ ସେଠି ଯାଇକି ଜୁଏଲାରୀ ସପ୍, ଲକ୍ଜରୀ ଗାଡ଼ିରେ ବୁଲିବା, ଯେଉଁ ପ୍ରକାର ଭାବେ ଅଏସ ଆରାମ କରିବା, ଏତେ ସାରା ପଇସା ଖର୍ଚ୍ଚ କରିବା, ଏକୁ କେଉଁଠୁ ଫଣ୍ଡିଂ ହେଉଛି ଆଉ କେମିତି ଜଣେ ବ୍ୟକ୍ତି ଏତେ ସବୁ ଦେଶ ବୁଲି ପାରୁଛି ଏତେ ଲକ୍ଜରୀ ଲାଇଫଷ୍ଟାଇଲ ସହିତ? ଆକ୍ଚୁଆଲି ଜ୍ୟୋତି ମଲ୍ହୋତ୍ରା ଯେତେବେଳେ 2023 ମସିହାରେ 10 ଦିନର ଭିସା ନେଇକି ଯେତେବେଳେ ପାକିସ୍ତାନ ଯାଇଥିଲେ, ସେ ସମୟରେ ପାକିସ୍ତାନର ଜଣେ ଆଇଏସ୍ଆଇ ମେମ୍ବର, ତାଙ୍କ ସହିତ ୟାଙ୍କର ଘନିଷ୍ଠତା ବଢ଼ିଥିଲା। ସେ ଏଜେଣ୍ଟର ନମ୍ବର ଇଏ ତାଙ୍କ ଫୋନରେ କାଲେ ଜାଟ୍ ରନ୍ଧୁଆ ନାମରେ ଗୋଟେ ଫଲ୍ସ ନାମରେ ସେଭ୍ କରିଥିଲେ, ଯେମିତି କେହି ସନ୍ଦେହ କରିବେନି। ଆଉ ସେଇ ଆଇଏସ୍ଆଇ ଏଜେଣ୍ଟ ସହିତ କାଲି ଏଇ ଯେଉଁ ଜ୍ୟୋତି ମଲ୍ହୋତ୍ରା ମାଲଦ୍ୱୀପ ଯାଇଥିଲେ, ସେଠି ବି ମଧ୍ୟ 10-12 ଦିନ ଟ୍ରିପ୍ରେ ମଧ୍ୟ ଥିଲେ। ଆଉ ଏମିତି ମଧ୍ୟ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ କି କାଲି ଏଇ ଯେଉଁ ଜ୍ୟୋତି ମଲ୍ହୋତ୍ରାକୁ ପାକିସ୍ତାନର ଜଣେ ଆଇଏସ୍ଆଇ ସହିତ ମଧ୍ୟ ତାଙ୍କର କାଲି ଭଲ ପାଇବା ହେଇଥିଲା। ସେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ଏ ଜ୍ୟୋତି ମଲ୍ହୋତ୍ରାକୁ ଲଭ୍ ଜିହାଦରେ ପକେଇକି ପ୍ରେମ ଆଳରେ ଏକୁ ନିଜ କବ୍ଜାରେ ରଖିକି ଭାରତ ବିରୋଧୀ ମାନେ ସ୍ପାଇ ହିସାବରେ କାମରେ ଲଗେଇଥିଲେ। ଆଉ ପେହେଲଗ୍ରାମରେ ହେଇଥିବା ଆଟାକ୍ ସହିତ ଜ୍ୟୋତି ମଲ୍ହୋତ୍ରାଙ୍କୁ ଏଇଥିପାଇଁ କନେକ୍ସନ କରାଯାଉଛି, ପ୍ରାୟତଃ ଏଇ ବର୍ଷ ଡିସେମ୍ବର ଆଉ ଜାନୁଆରୀ ମାସ ସମୟରେ ପେହେଲଗ୍ରାମ ଯାଇଥିଲେ ଜ୍ୟୋତି ମଲ୍ହୋତ୍ରା। ଆଉ ସେଠୁ ପେହେଲଗ୍ରାମ ଆସି ସାରିଲା ପରେ ମାର୍ଚ୍ଚ ମାସରେ ପାକିସ୍ତାନ ଯାଇଥିଲେ। ଆଉ ତାପରେ ଏବେ ଦେଖୁଥିବେ କି ଏଇ ଏପ୍ରିଲ ମାସରେ ପେହେଲଗ୍ରାମରେ ଆତଙ୍କବାଦୀ ହାମଲା ହେଲା। ସେଥିପାଇଁ ଜ୍ୟୋତି ମଲ୍ହୋତ୍ରାଙ୍କୁ ମଧ୍ୟ ପେହେଲଗ୍ରାମର ଆଟାକ୍ ସହିତ ଏଇଥିପାଇଁ ଯୋଡ଼ି ଦିଆଯାଉଛି, କାରଣ ଯେହେତୁ ଇଏ ଜାସୁସି କରୁଥିଲେ, ଇଏ ମଧ୍ୟ ଡାଟା ଦେଇଥାଇ ପାରନ୍ତି ପେହେଲଗ୍ରାମର ଆଖପାଖ ଅଞ୍ଚଳର କେତେ ଲୋକ ଆସୁଛନ୍ତି, କେମିତି କ'ଣ ଅଛି, କେତେ ସୁରକ୍ଷା ବ୍ୟବସ୍ଥା ଅଛି, ସେକୁ ନେଇ ବି ମଧ୍ୟ ଇଏ ଡାଟା ଦେଇଥାଇ ପାରନ୍ତି, ସନ୍ଦେହ ହେଉଛି। ସେ ସୂତ୍ରରୁ ଯାହା ଖବର ଆସିଛି କି ଯେଉଁ ଆଇଏସ୍ଆଇ ଏଜେଣ୍ଟ ଥିଲେ, ତା ସହିତ ଜ୍ୟୋତି ମଲ୍ହୋତ୍ରା ତାଙ୍କର ହ୍ୱାଟ୍ସଅପ୍ ହଉ କି ଟେଲିଗ୍ରାମ ହଉ, ସ୍ନାପଚାଟ୍ ମାଧ୍ୟମରେ ହିଁ କଥା ହେଉଥିଲେ। ଆଉ ଯେଉଁ ଛଅ ଜଣଙ୍କୁ ଆରେଷ୍ଟ କରାଯାଇଛି, ଆପଣମାନେ ଶୁଣିଥିବେ କି ଜ୍ୟୋତି ମଲ୍ହୋତ୍ରା ସହିତ, ତାଙ୍କ ନାଁ ବି ମଧ୍ୟ ମୁଁ କହିଦେଉଛି। ଜଣଙ୍କ ନାଁ ହେଉଛି ଅରମାନ, ଆଉ ଜଣଙ୍କ ନାଁ ହେଉଛି ଜଙ୍ଗଲା ମୁସଲିମ, ଜଣେ ବିଧବା ମୁସଲିମ ମହିଳା, ଆଉ ଜଣଙ୍କ ନାଁ ହେଉଛି ୟାସିନ ମହମ୍ମଦ।
ଆଉ ଜଣଙ୍କ ନାଁ ହେଉଛି ଦେବିନ୍ଦର ସିଂ ଢିଲେ। ଆଉ ଜଣଙ୍କ ନାଁ ଏବେ ଯାଏଁ ଗୁପ୍ତ ଅଛି, ମାନେ ତାଙ୍କ ନାଁ ଏବେ ଯାଏଁ ସ୍ପଷ୍ଟ ଗଣମାଧ୍ୟମରେ ଆସିନି। ଆଉ ଜଣେ ତ ହେଉଛନ୍ତି ଜ୍ୟୋତି ମଲ୍ହୋତ୍ରା। ଏଇ ଛଅ ଜଣଙ୍କୁ ଏବେ ଆରେଷ୍ଟ କରାଯାଇଛି। ଆଉ ତା ସହିତ ଓଡ଼ିଶାରେ ବି ମଧ୍ୟ ଜଣେ ଝିଅ, ଯିଏକି ଜ୍ୟୋତି ମଲ୍ହୋତ୍ରା ସହିତ କିଛି ଦିନ ତଳେ ଓଡ଼ିଶାରେ ମଧ୍ୟ ଭେଟିଥିଲେ, ଆଉ ତା ସହିତ ତାଙ୍କ ସହିତ ବି ମଧ୍ୟ ସେ ବାହାର ରାଜ୍ୟରେ, ମାନେ ସିମଲା କି ଜାମ୍ମୁ କାଶ୍ମୀରରେ ମଧ୍ୟ ଗୋଟେ ଫଟୋ ଭାଇରାଲ ହେଉଛି, ସେଠି ବି ମଧ୍ୟ ଓଡ଼ିଶାର ଯେଉଁ ପ୍ରିୟଙ୍କା ସେନାପତି, ତାଙ୍କ ସହିତ ମଧ୍ୟ ଭେଟିଥିଲେ। ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ କି ଏ ଜ୍ୟୋତି ମଲ୍ହୋତ୍ରାକୁ କେତେ ଦିନ ଆରେଷ୍ଟ କରାଯିବ, କେତେ ଦିନ ଜେଲରେ ରହିବେ, ତାଙ୍କ ଉପରେ କ'ଣ ଧାରା ଲାଗିଛି? ଯାହା ମୁଁ ଗଣମାଧ୍ୟମରୁ ଦେଖୁଥିଲି କି ତାଙ୍କ ଉପରେ ଭାରତୀୟ ଦଣ୍ଡ ସଂହିତା ବିଏନ୍ଏସ୍ର ଧାରା 152, ଆଧିକାରିକ ଗୋପନୀୟତା ଅଧିନିୟମ 1923 ଧାରା ଅନୁଯାୟୀ 3, 4 ଆଉ 5 ଆଧାରରେ ତାଙ୍କ ନାଁରେ କେସ୍ ଫାଇଲ୍ ହେଇଛି। ଆଉ ଏବେ ସେ ଇଣ୍ଟେଲିଜେନ୍ସ ବ୍ୟୁରୋର ପଚରା ଉଚରା ଆଉ ତାଙ୍କର କଷ୍ଟଡି ଭିତରେ ଅଛି। ତାଙ୍କର ସବୁ ପ୍ରକାର ମୋବାଇଲ ଫୋନ୍, ଲ୍ୟାପଟପ୍, ସବୁ ପ୍ରକାର ଜିନିଷ ସିଜ୍ ହେଇସାରିଛି। ଆଉ ଆଗାମୀ ଦିନରେ ଜଣାପଡ଼ିବ ଆକ୍ଚୁଆଲି ସେ କ'ଣ ଡାଟା ଦେଇଛନ୍ତି, କି କେବଳ ପାକିସ୍ତାନର ଗୁଣଗାନ କରିବା ପାଇଁ, ତାଙ୍କ ଛବି ଭାରତରେ ଭଲ କରିବା ପାଇଁ କେବଳ ସିଏ ପଇସା ନେଇକି ଏଇ ପ୍ରକାର କାମ କରୁଥିଲେ, କି ନା ଆଉ କିଛି ହାଇ ଲେବୁଲର ଗୁପ୍ତଚର କାମ କରୁଥିଲେ, ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ ଗଣମାଧ୍ୟମରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଜଣା ହେଇନି। କିନ୍ତୁ ଆପଣମାନେ ଭାବନ୍ତୁ, ଆମ ଦେଶର ଲୋକମାନେ, ଆମେମାନେ ଆମ ଦେଶର ଦୁଇ ଜଣ ମାନେ ମହିଳା ଯବାନମାନଙ୍କ ପାଇଁ ଆମେ ଗର୍ବ କରୁଥିଲେ। ଆଉ ଆଜି ଏଇଭଳି କିଛି ୟୁଟ୍ୟୁବର ସାମାନ୍ୟ କିଛି ପଇସା ପାଇଁ ଦେଶ ବିରୋଧୀ, ମାନେ ଦେଶ ସହିତ ଗଦ୍ଦାର କରିବା ପାଇଁ ମଧ୍ୟ ପଛଉନାହାନ୍ତି। ମାନେ ୟୁଟ୍ୟୁବରୁ ଆରମ୍ଭ ହେଇଥିବା ଯାତ୍ରା ଆଜି ଦେଶ ବିରୋଧୀ ବିଚାରଧାରାରେ ହିଁ ଶେଷ ହେଇଗଲା। ପ୍ରାୟତଃ ଏତିକି ଥିଲା ସମ୍ପୂର୍ଣ୍ଣ ଘଟଣା। ଆଉ ଏଇ ଜ୍ୟୋତି ମଲ୍ହୋତ୍ରା କେବଳ ଜଣେ ନୁହଁ, କାରଣ ଆପଣ ଜାଣିଥିବେ କି ଆମ ଦେଶରେ ଏଇ ଜ୍ୟୋତି ମଲ୍ହୋତ୍ରା ପରି ଅନେକ ଦେଶଦ୍ରୋହୀ ଆଉ ଗଦ୍ଦାର ଅଛନ୍ତି, ଯେଉଁମାନଙ୍କର ପ୍ରେମ ଆଜି ବି ପାକିସ୍ତାନୀ ଆତଙ୍କବାଦୀମାନଙ୍କ ସହିତ ଅଛି। ସେଥିପାଇଁ ସରକାର ଏ ସମସ୍ତ ଦେଶଦ୍ରୋହୀମାନଙ୍କୁ, ଗଦ୍ଦାରମାନଙ୍କୁ ଏ ଦେଶରୁ ତଡ଼ିବା ଦରକାର। ଆଉ କେବଳ ଏଇ ଜଣିଆ ୟୁଟ୍ୟୁବର ନୁହଁ, ଆମ ଦେଶରେ, ଆମ ଓଡ଼ିଶାରେ ମଧ୍ୟ ସେମିତି କିଛି ୟୁଟ୍ୟୁବର ଥାଇପାରନ୍ତି, ଯେଉଁମାନେ ପାକିସ୍ତାନ ପ୍ରେମ ଦେଖେଇ ହୁଅନ୍ତି ଆଉ ଭାରତୀୟ ସେନା, ଭାରତୀୟ ଯବାନମାନଙ୍କର ବୀରତ୍ୱ ଉପରେ ସବୁବେଳେ ପ୍ରଶ୍ନ ଉଠାନ୍ତି। ସେଥିପାଇଁ ସରକାର ମଧ୍ୟ ଏଇ ଦେଶଦ୍ରୋହୀ ଗ୍ୟାଙ୍ଗମାନଙ୍କୁ ଯଥାଶୀଘ୍ର ଆଇଡେଣ୍ଟିଫାଏ କରିବା ଦରକାର। ଏଇ ଦେଶଦ୍ରୋହୀମାନଙ୍କୁ ଭାରତରୁ ଯଥାଶୀଘ୍ର ବିତାଡ଼ିତ କରିବା ଦରକାର। ନହେଲେ ତାଙ୍କୁ ଏମିତି ଦଣ୍ଡ ଦିଆଯାଉ, ଯେମିତି ତାଙ୍କ ସାତ ଜନ୍ମରେ ସେ କେବେ ଭାବି ନଥିବେ କି ଆଗାମୀ ଦିନରେ ଭାରତ ବିରୋଧୀ କାମ କରିବା ପାଇଁ। ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ହିନ୍ଦ।